ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ କ'ଣ? ମୁଁ ଏ ସ୍ତ୍ରୀ ଲୋକ ନାଁରେ ଅଭିଯୋଗ ଲେଖିବାକୁ ଆସିଛି, ଆଉ ଆପଣ ଅଭିଯୋଗ ନ ଲେଖି ୟାର ଖାତିରଦାରୀ କରୁଛନ୍ତି, ୟାକୁ ବସିବାକୁ କହୁଛନ୍ତି, ଚା କଫି ଏସବୁ ଯାଚୁଛନ୍ତି କେମିତି?
ଦେଖନ୍ତୁ, ଆପଣ ଏଠି ପାଟିତୁଣ୍ଡ ନ କରି ଯାହା କହିବା କଥା ଶାନ୍ତିରେ କୁହନ୍ତୁ। ଏମିତି କିଏ ଆସି କାହା ନାଁରେ କମ୍ପ୍ଲେନ୍ କଲେ ସେ କମ୍ପ୍ଲେନ୍କୁ ଆମେ ଗ୍ରହଣ କରୁନୁ। ତା ଛଡ଼ା ଭୁଲି ଯାଆନ୍ତୁନି, ଭବାନୀ ଦେବୀ ହେଉଛନ୍ତି ସରପଞ୍ଚ।
ସରପଞ୍ଚ? ଆରେ କୋଉ ସରପଞ୍ଚ? ସିଏ ସରପଞ୍ଚ ହେଇଗଲା ତ କ'ଣ ହେଇଗଲା ସେଠୁ? ଆରେ ମୁଁ ଏ ସ୍ତ୍ରୀ ଲୋକ ନାଁରେ ଅଭିଯୋଗ ଲେଖେଇବାକୁ ଆସିଛି, ଆଉ ଆପଣ ଯଦି ଅଭିଯୋଗ ଗ୍ରହଣ ନ କରନ୍ତି, ମୁଁ ଏଇଠି ଏବେ ଧାରଣାରେ ବସିବି। ହଁ, ଧାରଣାରେ ବସିବି।
ମାମା, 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 ଉଠ, ଉଠ ମାମା, କଣ କହୁଛୁ? ପାଗଳ ହେଇଯାଇଛ?
ଛାଡ଼, ଛାଡ଼ ମତେ, ମୁଁ ଏଠୁ କୁଆଡ଼େ ଉଠିବିନି। ଏମାନେ ଇଏ ପୋଲିସ ବାଲା ଯେତେବେଳେ ଯାକେ ଅଭିଯୋଗ ନ ଲେଖିଛନ୍ତି, ମୁଁ ଏଠୁ କୁଆଡ଼େ ଯିବିନି। ଆରେ ସରପଞ୍ଚ ମତେ ଚିହ୍ନି ନାହିଁ। ଆଜି ଅଭିଯୋଗ ଲେଖା ହବ। ହଁ।
ଓହୋ ମାମା, ମୁଁ କଣ କହୁଛି ଶୁଣ, ମୋ କଥା ଟିକେ ଶୁଣ, ତମେ ଉଠ ଆଗ, ଉଠ।
ତତେ କହିଲି ପରା, ଛାଡ଼, ମୁଁ କୁଆଡ଼େ ଯିବିନି, ଜମା ଯିବିନି।
ମାମା, ସେ ଯଦି କହୁଛନ୍ତି ତାଙ୍କୁ କମ୍ପ୍ଲେନ୍ ଲେଖିବାକୁ ଦିଅ। ଦେଖ, ତା ନହେଲେ ନା ଏଠି ବେକାରଟାରେ ହଙ୍ଗାମା ହେବ, ଆଉ ଲୋକମାନେ ତମ ବିଷୟରେ କଥା ହେବେ, ଆଉ ତମ ନାଁ ବଦନାମ ହେବ। ଆଉ ଯଦି କମ୍ପ୍ଲେନ୍ ଲେଖି ବି ଦିଆଗଲା ତ କ'ଣ ହେଇଗଲା ସେଠୁ? ଆମ ଆଡ଼ଭୋକେଟ୍ ଏଠି କିଛି ସମୟ ପରେ ଆସିବେ ଆଉ ତମ ବେଲ୍ କରି ତମକୁ ଏଠୁ ନେଇଯିବେ।
କିନ୍ତୁ
ମାମା, ବୁଝିବାକୁ ଟିକେ ଚେଷ୍ଟା କର, ସବୁ ଦୃଷ୍ଟିରୁ ସେଇଟା ଭଲ ହେବ। ପ୍ଲିଜ୍ ବୁଝ ଟିକେ।
ଠିକ୍ ଅଛି। ଇନ୍ସପେକ୍ଟର, ସେ ଯାହା ବି କହୁଛନ୍ତି ଆପଣ ତାଙ୍କ କଥା ଶୁଣନ୍ତୁ। ସେ ଚାହୁଁଛନ୍ତି ତ ମୋ ନାଁରେ କମ୍ପ୍ଲେନ୍ କରିବା ପାଇଁ, ଠିକ୍ ଅଛି। ମୁଁ ବି ଚାହୁଁନି ଫାଲତୁରେ ଏଠି କିଛି ତମସା ହଉ, କାହିଁକି ନା ମୋର ବି କିଛି ଆତ୍ମସମ୍ମାନ ଅଛି।
ଆତ୍ମସମ୍ମାନ? ଆରେ ଆତ୍ମସମ୍ମାନ ତମର ଚୁଲିକି ଯାଉ। ଯେତେବେଳେ ଜେଲରେ ବସି ଚକି ପିସିବ ସେତେବେଳେ ଠିକ ଜାଣିବ।
ମାମା,
ଆପଣ ବସିଲେ କାହିଁକି ଇନ୍ସପେକ୍ଟର? ଲେଖନ୍ତୁ, ଜଲ୍ଦି ଲେଖନ୍ତୁ। ଦେଖିଲେ କେମିତି ମୋ ପୁଅକୁ ମାରିକି ତା ଗାଲ ଲାଲି କରିଦେଇଛି। ମୋ ପୁଅଟା ଖାଲି ତାଙ୍କ ଘରକୁ ଯାଇଥିଲା ଏଇ।
ହଉ, ଠିକ୍ ଅଛି, ଆପଣମାନେ ଏଠୁ ଯାଆନ୍ତୁ। ଏଣିକି ଯାହା ହେବ ଆପଣଙ୍କୁ ଆମେ ଜଣେଇବୁ।
ହେଲା ତ? ଖୁସି, ମନ ଖୁସି? ହଁ, thank you inspector. ଚାଲ।
ଚାଲୁ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।